କେନ୍ଦ୍ରାପଡ଼ା ବ୍ଲକ ଗରାପୁର ଡାକବଙ୍ଗଳା ନିକଟରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଆମରଣ ଅନଶନରେ ବସିଛନ୍ତି ପରିବେଶବିତ୍ ଶ୍ରୀକାନ୍ତ। ଶ୍ରୀକାନ୍ତ ଭିତରକନିକାର ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ସଦସ୍ୟ ଅଛନ୍ତି। ଏହି କମିଟିର ଅଧ୍ୟକ୍ଷ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଭାରିଗଦା ନିକଟରୁ ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲାକୁ ଆରମ୍ଭ ହୋଇଥିବା ମେଗା ପାଇପ୍ ପାନୀୟ ଜଳ ପ୍ରକଳ୍ପ ଭିତରକନିକା ପ୍ରତି ବିପଦ ସୃଷ୍ଟି କରିବ ବୋଲି ଦାବି କରିଛନ୍ତି ଶ୍ରୀକାନ୍ତ। ଖରସ୍ରୋତା ନଦୀର ଉପରମୁଣ୍ଡରୁ ମିଠା ପାଣି ଏହି ପ୍ରକଳ୍ପ ଶୋଷି ନେବା ପରେ ତଳମୁଣ୍ଡରେ ଥିବା ଭିତରକନିକା ଅଭୟାରଣ୍ୟକୁ ଆଉ ପର୍ଯ୍ୟାପ୍ତ ପରିମାଣର ମିଠା ପାଣି ଯାଇପାରିବନି। ଫଳରେ ଭିତରକନିକା ଜାତୀୟ ଉଦ୍ୟାନ ପ୍ରତି ବିପଦ ସୃଷ୍ଟି ହେବ। ଏହି ପ୍ରକଳ୍ପ ଅଞ୍ଚଳଟି ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ମଧ୍ୟରେ ଆସୁଥିବାରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଏହି ପ୍ରକଳ୍ପ ସମ୍ବନ୍ଧୀୟ ଇକୋ ସେନ୍ସିଟିଭ୍ ଜୋନ୍ ବୈଠକ ଡାକିବାକୁ ସେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଏହି ବୈଠକ ପୂର୍ବରୁ ଆରମ୍ଭ ହୋଇଥିବା ପ୍ରକଳ୍ପକୁ ବନ୍ଦ ରଖିବାକୁ ସେ ପୋଲିସ ଫୋର୍ସ ଅପସାରଣ କରିବାକୁ ଅନୁରୋଧ କରିଛନ୍ତି। ଏହି ବୈଠକ ନ ହେବା ପର୍ଯ୍ୟନ୍ତ ସେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି।
ମୁଁ ଶ୍ରୀକାନ୍ତ, ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ସଦସ୍ୟ, ସମ୍ଭାବନାର ପ୍ରତିନିଧିତ୍ୱ କରୁଛି।
ଗାନ୍ଧୀ ମୂର୍ତ୍ତି ତଳେ ଯେଉଁ ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କର?
ଭିତରକନିକାର ସୁରକ୍ଷା ପାଇଁ ଭାରତ ସରକାରଙ୍କ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ରହିଛି, ସେଇ ନିର୍ଦ୍ଦେଶ ଅନ୍ତର୍ଗତ ଭିତରକନିକା ଚତୁଃପାର୍ଶ୍ୱରେ ଏକ ଇକୋ ସେନ୍ସିଟିଭ୍ ଜୋନ୍ ନୋଟିଫିକେସନ୍ ହୋଇଛି। ଯେଉଁ ଅଞ୍ଚଳରେ କୌଣସି ସରକାରୀ ପ୍ରକଳ୍ପ ଆରମ୍ଭ କରିବାକୁ ହେଲେ ତାହା ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ପ୍ରାୟର ପରମିସନ୍ ନେବାର ଆବଶ୍ୟକତା ରହିଛି। ଯେତେବେଳେ ଖରସ୍ରୋତାରେ ଏକ ମେଗା ଜଳ ପ୍ରକଳ୍ପ ହେବାକୁ ଗଲା, ଏ କଥା ପ୍ରତି ସରକାର କିମ୍ବା ପ୍ରଶାସକ ଦୃଷ୍ଟି ଦେଲେ ନାହିଁ, କେବଳ ଏଇଥିପାଇଁ ଯେ କି ଭିତରକନିକାର ସୁରକ୍ଷାର ପ୍ରଶ୍ନ ଏ ପ୍ରକଳ୍ପରେ ରହିଛି। ତେବେ ମଧୁର ଜଳର ସ୍ରୋତ ଯଦି ପ୍ରଭାବିତ ହୁଏ, ଭିତରକନିକା ସୁରକ୍ଷା ବି ନିଶ୍ଚିନ୍ତ ରୂପେ କ୍ଷତିଗ୍ରସ୍ତ ହେବ। ଏକଥା ଭଲ ଭାବରେ ସରକାର ଆଉ ପ୍ରଶାସକ ଜାଣିଛନ୍ତି। ଏଥିପାଇଁ ସେମାନେ ଏଡ଼େଇ ଯିବାକୁ ଚେଷ୍ଟା କରିଥିଲେ। ସମ୍ଭାବନା ତାର ସଦସ୍ୟ ଭାବରେ ଯେତେବେଳେ ପ୍ରତିବାଦ କଲା, ପ୍ରକଳ୍ପ ବହୁତ ଆଗକୁ ଯାଇସାରିଥିଲା ପରେ ଡିସେମ୍ବର 6 ଓ ଡିସେମ୍ବର 15ରେ ତରବରିଆ ଭାବରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ମହୋଦୟ ଦୁଇଟି ବୈଠକ ଡାକିଲେ ସନ୍ଧ୍ୟାବେଳେ।